ଦେଖିବ ବନ୍ଧୁ, ଆମେ କେମିତି ରତ୍ନଗଡ଼ ରାଜ୍ୟରେ ରାଜ କରିବା।
ରାକ୍ଷୀ ଆଉ ତର୍ପଣ।
କଣ କହିଲୁ?
ଯାହା ଆପଣ ପାଗଳ, ଏ ଆମକୁ ଅଭିନୟ କରିବାକୁ ହବ ରେ। ହେ ବାବୁ, ହେ ଆଉ ମୁଁ ବଞ୍ଚିବା ପାଇଁ ଚାହୁଁନି।
ଭଣଜା, ମୁଁ ବି
ଏ ରାଜା ରାଣୀ ତ ମତେ ଭାରି ଭଲ ପାଉଥିଲେ।
ହଁ ଭାଇ,
ହେ ବାବୁ, ଏଇ କପଡ଼ା ଗୁଡାକ ତତେ ଲାଗିଲା।
ନାଇଁ ରେ ବାବା, ପାରିବିନି ରେ ବାବା।
ଏ ମୁଁ ଯାଉଛି ରେ ବାବୁ। ରେ ବାବୁ, ଏଇ ତ କପଡ଼ା ରାଖି।
ଆରେ ମା ରାକ୍ଷୀ, ଏ ରାକ୍ଷୀ, ଆରେ କାହିଁକି କାନ୍ଦୁଛ? ଏ ବାବା ଦେଖ, ଆରେ କାନ୍ଦ ନା।
ରେ ବାବା ତପ, ଠିକ ସମୟରେ ଆସି ପହଞ୍ଚି ଯାଇଛୁ ରେ ବାବା। ଏ ମୁଁ ଗୋଟାଏ ନିଷ୍ପତ୍ତି ନେଇଛି, ଆଉ ସେଇ ନିଷ୍ପତ୍ତି ହଉଛି ଏ ରାଜା ତ ଭାରି ଭଲ ପାଉଥିଲେ।
ହଁ, ଭାରି ଭଲ।
ଏ ମୁଁ କଣ କହୁଥିଲି କି ରେ ବାବା, ଏଇ ସିଂହାସନରେ ବସି ଏଇ ପ୍ରଜାମାନଙ୍କୁ ଟିକେ ଶାସନ କରିଥା।
ଚୁପ୍ କର। ମୁଁ ଶାସନ କାହାକୁ ରାଜା ହେବାକୁ ଦେବିନି।
ଆରେ ବାବା, କାହିଁକି ଅନ୍ଧଟା ହଉଛ?
ତୁ କଣ ଭାବୁଛୁ? ତୋ ଅସଲି ରୂପ ମୁଁ ଜାଣିନି?
ଏ ବାବା,
ତୋ ଅସଲି ରୂପ ମୁଁ ଜାଣି ଯାଇଛି। ହଁ, ତୁ ଗୋଟେ ହଉଛୁ ବେଇମାନ। ହଁ, ତୁ ଗୋଟେ ହଉଛୁ ନମକ ହରାମ। ତୁ ଗୋଟେ ହଉଛୁ ପଶୁ। ହଁ, ତୁ ଗୋଟେ ଅଇଁଠା କୁକୁର।
ପଇସା ହରାମ ଜାଦା।
ଭଣଜା,
ହଁ ବାବୁ,
ଆମେ ହେଲୁ ରେ ବାବା ଅଇଁଠା ଖିଆ।
ହଁ ରେ ବାବୁ, ଆମେ ହେଲୁ ଅଇଠା ଖିଆ କୁକୁର। ରେ ବାବା, ଏଇ ଅଇଠା ଖିଆ କୁକୁର ସର୍ବପ୍ରଥମେ ତା ମାଲିକକୁ କାମୁଡ଼ିବ। ବାବୁଲ, ମାଲିକ କୁଡ଼େଇଆ।
ଆରେ ମାଲିକ।
ରେ ବାବା, ଏଇଟା ହଉଛି ଆମ ଭାଇ ଭଉଣୀର ଶେଷ ଦେଖା। ହୁଏତ ଜୀବନରେ ଆଉ କେବେ ଆମ ଭାଇ ଭଉଣୀର ଭେଟ ହୋଇନପାରେ।
ଏ ଭାଇ,
ସତରେ କଣ ଭାଇ, ଜୀବନରେ ଆମେ କେବେ ଦେଖା ହେଇପାରିବୁନି?
ନା ରାକ୍ଷୀ, ନା ନା, ତୁ କଣ କହୁଛୁ ପୁଣି? ଏ ତୋ ଭାଇ ଅଛି ପୁଣି? ହଁ, ତୋ ଭାଇ ତପନ ଅଛି। ଏ ରାକ୍ଷୀ ଭାଇ, ତୋ ଭାଇ ତପନ ଥିବା ପର୍ଯ୍ୟନ୍ତ ତୋର ଛାଇରେ ରହିଥିବି ପୁଣି, କାହିଁକି ନା ଏଇ ହାତରେ ରାକ୍ଷୀ ବାନ୍ଧିଛୁ ପୁଣି। ହଁ ଭାଇ। ଏ ରାକ୍ଷୀ, ଯାହାକୁ ଆମେ ଏତେ ବିଶ୍ୱାସ କରିଥିଲୁ, ସେଇ ପାପୀମାନେ ଆଜି ବିଶ୍ୱାସରେ ବିଷ ଦେଇଦେଲେ ଭଉଣୀ।
ହଁ ଭାଇ, ଜାଣିଛୁ ଭାଇ, ଏ ଦୁନିଆରେ ନା, ଏ ଦୁନିଆରେ କିଏ କାହାର ନୁହେଁ ଭାଇ। ଏମିତିକି ନିଜ ଆଖିରେ ଲୁହ ବି ନିଜର ନୁହେଁ।